Hello students, welcome to eSchool. I am Mitu Samantray. Today I am going to discuss about your simultaneous linear equations. ଆମେ ପୂର୍ବ ଭିଡ଼ିଓରେ ଅନେକ ଗୁଡ଼ିଏ କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ 5 ନମ୍ବରର କିଛି ପ୍ରଶ୍ନ। ତ ଆମ ଆଗରେ ପ୍ରଶ୍ନ ଦେଇଛି, ଏଇଟା ଆଇଭି ପ୍ରଶ୍ନ, ବଳକା ପ୍ରଶ୍ନ ଯାହା ରହିଲା ଆପଣମାନେ ନିଜେ କରିବେ ଏବଂ ଯେଉଁଟା ଡାଉଟ୍ ରହିବ କମେଣ୍ଟ ବକ୍ସରେ ଲେଖିବେ। ଲେଖଚିତ୍ର ସାହାଯ୍ୟରେ ଅଙ୍କନ କରିକି ଆମେ କ'ଣ କରିବା? 2x plus y minus 3 is equal 0, x plus y minus 2 is equal 0, ଏଇ ଯେଉଁ ସମୀକରଣ ଦ୍ୱୟର ସମାଧାନ କରିବା। ପ୍ରଥମେ ମୁଁ ପ୍ରଥମ ସମୀକରଣଟା ଲେଖିଦେଉଛି, 2x plus y minus 3 is equal 0। ତାପରେ ଏପଟ ପାର୍ଶ୍ୱ ଲେଖିଦେଉଛି ଦ୍ୱିତୀୟ ସମୀକରଣ, x plus y minus 2 is equal 0। ଏହି ସମୀକରଣ ଯେଉଁ ଅଜ୍ଞାତ ରାଶି ଅଛି ଏକ୍ସ ଏବଂ ୱାଇ, ଆମେ ଏକ୍ସକୁ ୱାଇ ମାଧ୍ୟମରେ ହେଉ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପରିପ୍ରକାଶ କରିବା। ତ ୱାଇ is equal କେତେ ହେବ? ୱାଇ is equal କ'ଣ ହେବ? ମାଇନସ୍ 3, ସମାନ ଚିହ୍ନ ସେପଟକୁ ଗଲେ ପ୍ଲସ୍ 3 ହେଇଯିବ ଏବଂ ପ୍ଲସ୍ 2x, ସମାନ ଚିହ୍ନ ସେପଟକୁ ଗଲେ ମାଇନସ୍ 2x ହେଇଯିବ। ସିମିଲାରଲି ୱାଇ is equal କେତେ ହେବ? ମାଇନସ୍ 2 ସେପଟକୁ ଗଲେ କେତେ ହେବ? ପ୍ଲସ୍ 2। ଏକ୍ସ ପ୍ଲସ୍ ଅଛି, ସମାନ ଚିହ୍ନ ସେପଟକୁ ଗଲେ ମାଇନସ୍ ଏକ୍ସ ହେଇଯିବ। ଏବେ କ'ଣ କରିବା? ଆମେ ଏକ୍ସ ଏବଂ ୱାଇର ସ୍ଥାନାଙ୍କ ନିର୍ଣ୍ଣୟ କରିବା ବକ୍ସ କରିକି। ଦୁଇଟି ସ୍ଥାନ ଲେଖିଦେଲେ ହେଇଯିବ। ତ ଫାଷ୍ଟ ଆମେ x is equal 0 ନେଇଗଲେ। ଯଦି ଆମେ x is equal 0 ନେଇଯିବା, ତେବେ ଏଇ ଯେଉଁ ଟର୍ମ ଅଛି, ଏଇ ଯେଉଁ ପଦଟା ଅଛି, 0 ହେଇଯିବ। ତାହେଲେ କେବଳ 3 ବଳିଯିବ। ତାହେଲେ y is equal କେତେ ହେଲା? 3 ହେଇଗଲା। ନେକ୍ସଟ, ଯଦି ଆମେ y କୁ 0 ନେଉଛେ, y 0 ହେଇଗଲା ମାନେ କେତେ ହେଇଯିବ? Y 0 ମାନେ 3 minus 2x is equal 0। ଏଇଠି ମୁଁ ସବ ରଫ୍ ଲେଖିଦେଉଛି ନହେଲେ, 3 minus 2x is equal 0, ତାହେଲେ 2x is equal 3, x is equal to 3 by 2, ତାହେଲେ କେତେ ହେଲା? 1.5। ତ ଆମେ ଏବେ ଗ୍ରାଫ ଆଙ୍କି ଦେଇଛେ, ଲେଖଚିତ୍ର ସରିଯାଇଛି। ଏବେ ଚିହ୍ନଟ କରିବା ଦୁଇଟି ରେଖା ମାନେ L1 ଏବଂ L2 ପରସ୍ପରକୁ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ଏଗୁଡ଼ା ହେଉଛି ସେଇ ବିନ୍ଦୁ। ତେବେ ତା ସ୍ଥାନାଙ୍କ କେତେ? ତାମାନେ ଏକ୍ସ କେତେ, ୱାଇ କେତେ, ସେଇଆକୁ ହିଁ ସ୍ଥାନାଙ୍କ ବୋଲି କୁହାଯାଏ ନା। ତେବେ ଏହାର ସ୍ଥାନାଙ୍କ କିପରି ଜାଣିବା? ଏଇଟା ହେବ, ଯଦି ଏଇ ଯେଉଁ ଏଇପଟକୁ ଆମେ ଗାର ବଢ଼େଇବା, ତାହେଲେ ଏଇଟା କେତେ ହେଲା? 1। ଏଇଟା କେତେ ହେଲା? 1। ତାହେଲେ ଏହାର ସ୍ଥାନାଙ୍କ 1 1 ହେଲା। ତ ଏଇଟା ତ ଏମିତି ଲେଖଚିତ୍ର ପାଇଁ ସ୍ୱତନ୍ତ୍ର ଗ୍ରାଫ ପେପର ଅଛି, ସେ ଗ୍ରାଫ ପେପର ଦେଖିପାରିବେ। ଟୋଟାଲ ଗାର ପଡ଼ିଥିବ, ତାମାନେ ଏଉଠେ ତକ ଦୂର କେତେ? ଏକ ଦୂର, x is equal 1 ହେଲା। ଏଉଠେ ତକ ଦୂର କେତେ? 1। ତାହେଲେ x is equal 1, y is equal 1। ଏଇଟା ହେଉଛି ତାର ନିର୍ଣ୍ଣୟ ସମାଧାନ। ଏ ଥିଲା ଲେଖଚିତ୍ର। ଲେଖଚିତ୍ର କମ୍ପ୍ଲିଟଲି ଏଇଟା ଲେଖିବ, ତାହେଲେ ଲେଖିଦେବ, ତଳକୁ ଲେଖିଦେବ ନିର୍ଣ୍ଣୟ ସମାଧାନ କେତେ ହେଲା? 1 1। ବୁଝିବେ ଯେ ଏଇ ଯେଉଁ 1ଟା ଏକ୍ସର ସ୍ଥାନାଙ୍କ, ତାପରେ କମା ଦିଆହେଇଛି, ତାପରେ ୱାଇର ସ୍ଥାନାଙ୍କ। ତାହେଲେ x is equal to 1, y is equal to 1. This is the solution of this maths. ତାପରେ ଯିବା ନମ୍ବର 7କୁ। କେତେ ହେବ? ମାଇନସ୍ 1 ବାଇ 3 ହେଇଯିବ। ଏଠି ଲେଖା ହେଇଛି ବି ୱାନ୍ ଏତିକି, ବି ଟୁ ଏତିକି। C1 by C2 କେତେ ହେବ? 3 ବାଇ 5। ତାମାନେ କ'ଣ ହେଲା? A1 by A2 is equal ଯେତିକି ମାନେ -1 by 3, B1 by B2 ମଧ୍ୟ ସେତିକି। ଲେଖିଦେବା, A1 by A2 is equal to B1 by B2। କିନ୍ତୁ -1 by 3 3 by 5 ସହିତ ତ ଇକ୍ୱାଲ୍ ନୁହେଁ, ତା ମାନେ not equal to C1 by C2। ତାହେଲେ କ'ଣ ହେଲା formula? A1 by A2 is equal to B1 by B2 is not equal to C1 by C2। ଏଇଟା କାହା ସର୍ତ୍ତ? କିଛି ମନେ ପଡ଼ୁଛି? ଏଇଟା ହେଉଛି ସର୍ତ୍ତ ଯାହାର ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁ। ତାମାନେ ଏ ରେଖା ଦ୍ୱୟ ପରସ୍ପର କ'ଣ ହେଇଥିବେ? କମେଣ୍ଟ ବକ୍ସରେ ନିହାତି ରୂପେ ଲେଖନ୍ତୁ। ଏଇ ଯେଉଁ ଦୁଇଟି ସମୀକରଣ, ଆକୁ ଯଦି ଗ୍ରାଫରେ ଆମେ ରିପ୍ରେଜେଣ୍ଟ। ତ ନମ୍ବର 7 ଆମକୁ ଦେଇଛି kx plus 3y plus 8 is equal 0, 12x plus 5y minus 2 is equal 0। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମୂଲ୍ୟ କେତେ? ତେବେ ଅନନ୍ୟ ସମାଧାନ ସୂତ୍ର କ'ଣ? A1 by a2 is not equal to b1 by b2। ଏଇଟା ହେଉଛି ଅନନ୍ୟ ସମାଧାନର ସୂତ୍ର। ତେବେ ଦୁଇଟା ସମୀକରଣରୁ ଆମେ a1 b1 c1 ଏବଂ a2 b2 c2 କାଢ଼ିଦେବା। ଆଚ୍ଛା, ଏବେ କୁହ a1 କେତେ ହେବ? a1 ହେଉଛି x ର ସହଗ k, b1 କେତେ ହେବ? Y ର ସହଗ 3, c1 8। a2 ହେଲା ଦ୍ୱିତୀୟ ସମୀକରଣର x ର ସହଗ କେତେ ହେଲା? 12, b2 ହେଉଛି କେତେ? Y ର ସହଗ, ତାମାନେ 5, ତାପରେ c2 ହେଉଛି -2। ତେବେ a1 by a2 ତା ଜାଗାରେ କେତେ ଲେଖିପାରିବା? K by 12 ଲେଖିପାରିବା ନା ନାହିଁ? ତ k by 12 is not equal to କେତେ ହେବ? b1 by b2, ତାମାନେ 3 by 5। Or implies ଯେତେବେଳେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଏଇଟା 5k ହେଇଯିବ। 5 into k, 5k not equal to ଚିହ୍ନ ଦିଅ। 12 ତିରି କେତେ ହେଲା? 36। Or implies k is equal to କେତେ ହେବ? K is not equal to 36। 5 ଗୁଣା ହେଇଛି, ଗୁଣା ହେଇଛି ମାନେ ସେପଟକୁ ଗଲେ କ'ଣ ହେବ? ହରଣ ହେବ, ଡିଭାଇଡ଼ ବାଇ 6। ଏଇଟା ହେଉଛି ତାର answer, k is not equal to 36 by 6। ଏଇ ନମ୍ବର 7ର ବାକି ଗଣିତ ଆପଣମାନଙ୍କୁ ଦିଆହେଲା, ତାକୁ ତୁମେ ନିଜେ ସଲ୍ଭ କରିବ। ଯଦି କିଛି ସମସ୍ୟା ରହୁଛି, ପ୍ରୋବ୍ଲେମ୍ ରହୁଛି, ତେବେ କମେଣ୍ଟ ବକ୍ସରେ ନିହାତି ରୂପେ ଲେଖିବ ଏବଂ ତାପରେ ମୁଁ ନୂଆ ଭିଡ଼ିଓରେ ତାକୁ ତାର କମ୍ପ୍ଲିଟ୍ ସଲ୍ୟୁସନ୍ ଦେବି। ତାପରେ ଯିବା ନମ୍ବର 8କୁ। ହଁ ଷ୍ଟୁଡେଣ୍ଟସ୍, ସୋ ଷ୍ଟୁଡେଣ୍ଟସ୍, ଆମମାନଙ୍କର ଯେଉଁ ଖୁସିର କଥା ଯେ ଆମ ଚ୍ୟାନେଲ୍ ଇ ସ୍କୁଲ ଚ୍ୟାନେଲ୍ ଏବେ 1 ମିଲିୟନ୍ ଭ୍ୟୁ ହେଇଯାଇଛି। ବହୁତ ବଡ଼, ବହୁତ ବଡ଼ ଖୁସିର କଥା। ଏହା କେବଳ ତୁମରିମାନଙ୍କର ସେୟାର କାରଣରୁ, ତୁମରିମାନଙ୍କର କାରଣରୁ। ତେବେ ବହୁ ସଂଖ୍ୟାରେ ଏ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ କରିବାକୁ ଆମକୁ ପ୍ରୋତ୍ସାହନ ମିଳିବ। So let start number 8. So 7x minus y minus 5 is equal 0, 21x minus 3y minus k is equal 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ k ର ମୂଲ୍ୟ କେତେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପ୍ରଥମେ ମନେ ପକାଅ, ସମୀକରଣ ଦ୍ୱୟ ଯଦି ଅସଂଖ୍ୟ ସମାଧାନ ହୁଏ ତେବେ ତା ପାଇଁ କଣ୍ଡିସନ ହେଉଛି a1 by a2। ତେବେ ଏଠି ଆମେ a1 b1 c1 କାଢ଼ିବା। ତ କେତେ ହେବ? ପ୍ରଥମ ସମୀକରଣ ପାଇଁ a1 କେତେ? 7, b1 ହେଲା -1, c1 ହେଲା -5। Similarly, we can write a2 is equal to କେତେ ହେବ? 21, b2 କେତେ ହେବ? -3, c2 is equal to minus k। ତେବେ ସୂତ୍ର ଅନୁଯାୟୀ ଆମେ ଲେଖିପାରିବା a1 by a2 ମାନେ 7 ବାଇ 21, b1 by b2 କେତେ ହେବ? -1 by -3 is equal to -5 by minus k। ଆମର k ର ମୂଲ୍ୟ ଦରକାର, ଯେକୌଣସି ଏ ଦୁଇଟା ଆମେ ନେଇଗଲେ ବି ହେଇଯିବ। ତାହେଲେ କେତେ ହେଲା ଏଇଟା? ଏଇଟା ହେଇଯିବ ମାଇନସ୍ କେ କୁ 1ରେ ଗୁଣିବା, ତାହେଲେ କେ ହେଲା is equal to କେତେ ହେଲା? 3 ପଞ୍ଚା 15। ତାହେଲେ କେ ର ମୂଲ୍ୟ କେତେ ହେଲା? 15। ବାକି ଯେଉଁ ରହିଲା 8 ନମ୍ବରର କିଛି ବହୁତ ଗୁଡ଼ିଏ ପ୍ରଶ୍ନ, ଏଗୁଡ଼ାକ ସବୁ ନିଜେ କରିବେ। ବହୁତ ଗୁଡ଼ିଏ ପ୍ରଶ୍ନ ରହୁଛି, ଏଗୁଡ଼ା କରିବା ସମ୍ଭବ ନୁହେଁ। ଯଦି କିଛି ଡାଉଟ୍ ରହିଲା ତ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତାର ସମାଧାନ ଲେଖିକି ପଠାଇଦେବି। So next goes to number 9. 9 number ଦେଇଛି କେ ର କେଉଁ ମୂଲ୍ୟ ପାଇଁ 8x plus 5y minus 9 is equal 0, kx plus 10y minus 15 is equal 0 ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ଯେଉଁମାନେ ଏବେ ଭିଡ଼ିଓ ଦେଖୁଛନ୍ତି ତାଙ୍କ ପାଇଁ ଗୋଟେ ପ୍ରଶ୍ନ, ଯଦି ଦୁଇଟି ସମୀକରଣ ଅସଙ୍ଗତ ହୁଅନ୍ତି ତେବେ ସେଇ ରେଖାଦ୍ୱୟ ବା ସମୀକରଣ ଦ୍ୱୟ ପରସ୍ପରକୁ କିପରି ଛେଦ କରିବେ ବା ପରସ୍ପରର ଯେଉଁ ଲେଖଚିତ୍ରଟା କିଭଳି ହେବ ତାହାକୁ କମେଣ୍ଟ ବକ୍ସରେ ଲେଖିବେ। ତ ଅସଙ୍ଗତ ପାଇଁ ସୂତ୍ର କ'ଣ? A1 by a2 is equal to b1 by b2 is not equal to c1 by c2। ସିଧା ପୁଟ୍ କରିଦେଉଛି, a1 by a2 କେତେ ହେବ? 8 ବାଇ k ହେଇଯିବ, 8 by k is equal to କେତେ ହେବ? b1 by b2 ମାନେ 5 by 10, ଉଲ୍ଟା ଲେଖା ହେଉଛି, 5 by 10 is not equal to c1 by c2, ତାହେଲେ -9 by -15। ତେବେ ଏଇ ଟର୍ମ ଆମକୁ ନେବାକୁ ପଡ଼ିବ ନାହିଁ, ଆମେ କେବଳ ଏଇ ଦୁଇଟା ଟର୍ମ ନେବା। ତେବେ ଆକୁ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ଏକ୍ସ ଆକାରରେ, ତାହେଲେ 8କୁ ଆମେ 10ରେ ଗୁଣିଦେବା, is equal to k into 5। ତାହେଲେ କେତେ ହେଲା? କେ is equal କେତେ ହେବ? 8 into 10 divide by 5ଟା ମଲ୍ଟିପ୍ଲାଇ ହେଇଛି, ଏପଟେ ହେଲେ ଡିଭାଇଡ଼ ହେଇଯିବ। ତାହେଲେ 5 କେ 5, 5 ଗୁଣେ 10, ତାହେଲେ 8 ଇଣ୍ଟୁ 2 ତାହେଲେ କେତେ ହେଲା? 16। ତାହେଲେ କେ is equal ହେଇଗଲା କେତେ? 16। ବୁଝିପାରିଲେ କି ନା ନାହିଁ? କମେଣ୍ଟ ବକ୍ସରେ ଗୋଟେ ୟେସ୍ ଲେଖିବେ। ତ ଇଏ ଥିଲା ଆମର 1 ଇୟର୍ର କ୍ୱେଶ୍ଚିନ୍ ଆନ୍ସର୍ କଲେ। କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖିବେ ଏବଂ କମେଣ୍ଟ କେହି ବି କରୁନ, କମେଣ୍ଟ ନିହାତି ରୂପେ କର, ଯାହାଫଳରେ ଆମେ ଜାଣିପାରିବୁ ଯେ ମୋ ଟିଚିଂ ପ୍ରୋସେସଟା କେତେ ଇଫେକ୍ଟିଭ ହେଲା ଜଣାପଡ଼ିବ। ଏଇଟା ଯେହେତୁ ସରିଗଲା, ତୁମମାନଙ୍କ ପାଇଁ ଗୋଟେ ଟେଷ୍ଟ ମଧ୍ୟ ମୁଁ ରଖିଛି ପର ସେସନ୍ରେ କିମ୍ବା ଯେଉଁ ରହୁଛି ଆମର ଡିଜିଟାଲ, ସରି, ଆମର ଯେଉଁ ରହୁଛି ଆମର ଚ୍ୟାନେଲ୍ ରହୁଛି କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ରହୁଛି, ସେ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ କିଛି କୋଶ୍ଚିନ୍ ଦିଆଯିବ ଏବଂ ତୁମେମାନେ ଟେଷ୍ଟରେ ଭାଗ ନେବେ। ତ ଯେଉଁମାନେ ନୂଆ ନୂଆ କରି ଏ ଭିଡ଼ିଓ ଦେଖୁଛନ୍ତି ବା ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ବହୁତ ଗୁଡ଼ିଏ ସେୟାର କରିବେ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏବଂ ନୂଆ ଟପିକ୍କୁ ନେଇ। So let's stop this video now. Thank you.